ବଢୁଛି ପ୍ରଦୀପଙ୍କ କ୍ରେଜ୍, ଛାନିଆ ଗେରୁଆ ନେତା। ପ୍ରେମ ସପ୍ତାହରେ ଅନେକ ଭଙ୍ଗା ହୃଦୟକୁ ଯୋଡ଼ିଦେଲା ଭାଇନାଙ୍କର ପଦେ କଥା। ସଂସଦରେ ଲାଗୁନି ମନ, ଗାଁ ଯୋଡ଼ା ଅଭିଯାନରେ ପ୍ରଦୀପ ଭାଇନା। ଖୁବ୍ ଶୀଘ୍ର ଭାଇନା ଛିଡ଼େଇବେ ବଡ଼ ଲେଖା, ସୂଚନା ଦେଲେ ନିଜ ଲୋକ। ଦିନକୁ ଦିନ ଚମକୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଦଳରେ କୋଣଠେସା ହେଲେ ବି ନିଜର ସଂଗଠନକୁ ପକ୍କା କରିଲେଣି ଭାଇନା। ଏବେ ଦଳ ମୁହାଁ ଛାଡ଼ି ଗାଁ ମୁହାଁ ଭାଇନା। ମୁହଁରେ ନା ନବୀନ ପାଣ୍ଡିଆନଙ୍କ ବିରୋଧରେ ବାକ୍ୟ ବାହାରୁଛି, ନା ଅନ୍ୟ ନେତାଙ୍କ ପରି ବିଜେପିର ଚାଟୁକାରୀ ହେଉଛନ୍ତି। ସଂସଦ ଭବନ ଛାଡ଼ି ନିଜ ଅଞ୍ଚଳରେ ଗାଁକୁ ଗାଁ ବୁଲି ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଗତ 8 ମାସ ଭିତରେ ବିଜେପି ସାଂସଦମାନଙ୍କ ଭିତରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର ପରଫର୍ମାନ୍ସ ଅଧିକ ଭଲ ଥିବା କୁହାଯାଉଛି। ଅନ୍ୟ ସାଂସଦମାନେ ଏକ ପ୍ରକାରର ବାସ୍ତବ ଦୁନିଆରୁ ଉଭେଇ ଯାଇଥିବା ବେଳେ ଭାଇନା ଲୋକଙ୍କ ପାଖରେ ପହଞ୍ଚି ଜନତାଙ୍କ ମନରେ ତାଙ୍କ ପ୍ରତି ସମ୍ମାନ ବଢ଼ାଇ ଦେଇଛନ୍ତି। ଭାଇନାଙ୍କର ଏକ ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି। ଏହି ଭିଡ଼ିଓରେ ପ୍ରଦୀପ କେବଳ ରାଜନେତା ନୁହେଁ, ପ୍ରତ୍ୟେକ ମଣିଷ ପାଇଁ ମଧ୍ୟ କହିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି, ପ୍ରଦୀପ ନିଜ ଅଞ୍ଚଳର ଗୋଟେ ଗାଁରେ ଗ୍ରାମବାସୀଙ୍କ ଗହଣରେ ଅଛନ୍ତି ଏବଂ ସେମାନଙ୍କୁ ବିନମ୍ର ଭାବେ ବୁଝାଉଛନ୍ତି। ଆମ ଭିତରେ ମତଭେଦ ଘରେ, ବାହାରେ, ଦିଲ୍ଲୀରେ, ଭୁବନେଶ୍ୱରରେ ଅଛି, ହେଲେ ଗାଁ କାମ ବେଳକୁ ଆମେ ଏକ ହୋଇ କାମ କରିବା ପାଇଁ ମାଙ୍କ ପାଖରେ ଶପଥ ନେବା ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ବାବୁଙ୍କ ଏହି ପଦିଏ କଥା ଖୁବ୍ ଭାଇରାଲ ହେଉଛି ଆଉ ଏହି କଥାରେ ଉପସ୍ଥିତ ଲୋକମାନେ ସହମତି ଦେଉଛନ୍ତି। ଏହା ସହ ସୋସିଆଲ ମିଡିଆ ବ୍ୟବହାର କରୁଥିବା ଲୋକ ଭିଡ଼ିଓ ଦେଖି ପ୍ରଦୀପ ବାବୁଙ୍କୁ ବେଶ୍ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ଗାଁ ପରିବାରକୁ ନେଇ ଯେଉଁ ଭାଗ ଭାଗ କରି ଦିଆଯାଉଛି, ସେଭଳି ସମୟରେ ପ୍ରଦୀପ ପାଣିଗ୍ରାହୀ ଗାଁକୁ ଯୋଡ଼ି ରଖିବା ଏବଂ ଏକ ହୋଇ କାମ କରିବା ପାଇଁ ଏହି କଥାପଦକ ଲୋକଙ୍କ ମନକୁ ବେଶ୍ ଛୁଇଁଛି। ଲୋକେ କହିଛନ୍ତି, ପ୍ରଦୀପ ଭାଙ୍ଗିବାରେ ନୁହେଁ, ଗଢ଼ିବାର ବିଶ୍ୱାସ କରୁଥିବା ଲୋକ। ସେ ଜଣେ ରାଜନେତା ନୁହେଁ, ଲୋକନେତା। ଲୋକଙ୍କ ନୀତିରେ ରାଜନୀତି କରୁଥିବା ରାଜନେତା। ଏମାନେ ବିଜୁ ଲିଗାସିଙ୍କୁ ବାଟ କଢ଼େଇ ନେଉଥିବା ରାଜନେତା। ବିଜେଡି ପରେ ବିଜେପି ଲେଖା ଛିଡ଼େଇ ନୂଆ ଦଳ ମୁହାଁ ନୁହନ୍ତି ତ ପ୍ରଦୀପ ପାଣିଗ୍ରାହୀ? ତେବେ ଭାଇନା କାହା ଲେଖା ଛିଡ଼େଇବାକୁ ଯୋଜନା କରୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ଏହି ଚର୍ଚ୍ଚା ଯାହା କୁହେ କି ପ୍ରଦୀପ ବାବୁ କୁଆଡ଼େ ବିଜୁ ଲିଗାସିର ନେତାମାନଙ୍କର ମୁଖିଆ ହେବାକୁ ଯାଉଛନ୍ତି। ବିଜେଡି ଆଉ ବିଜେପି ଦୁଇ ଦଳରୁ ଯେଉଁମାନେ କୋଣଠେସା ହୋଇ ରହିଛନ୍ତି, ସେମାନଙ୍କୁ ନେଇ ବିଜୁ ଲିଗାସିରେ ଆଉ ଏକ ନୂଆ ଦଳ ଗଠନ କରିବା ପାଇଁ ପ୍ରଦୀପ ପାଣିଗ୍ରାହୀ କୁଆଡ଼େ ନୂଆ ଯୋଜନା କରୁଛନ୍ତି। ଆଉ ଯୋଜନା ତାଙ୍କ ମୁହଁରୁ ଖୁବ୍ ବାରି ହୋଇ ପଡ଼ିଛି ବୋଲି ଏବେ ଚର୍ଚ୍ଚା ହେଉଛି।